ଅଫଲାଇନ୍ ପରୀକ୍ଷା ଯେଉଁଟା କରିଥିଲୁ, ଆମେ ଯେଉଁ ଅଲ୍ଟରନେଟ୍ ମୋଡ଼୍ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାର କରିଥିଲୁ ଆନୁଆଲ୍ ହାଇସ୍କୁଲ ପରୀକ୍ଷାର, ସେଥିରେ ଆମର କଣ୍ଡିସନ୍ ଥିଲା, ଯେଉଁମାନେ ତା ଦେହରେ ସନ୍ତୁଷ୍ଟ ହେବେନି, ସେ ଯେଉଁ ମାର୍କ ମିଳିବ, ସେମାନେ ଅଫଲାଇନ୍ ପରୀକ୍ଷା ପରେ ଆପିୟର କରିପାରିବେ। ସେଇ ହିସାବରେ ଆମେ ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରିଥିଲୁ ଏବଂ ତାପରେ ଆମେ ତା'ର ଭ୍ୟାଲୁଏସନ୍ କରିକି ଆମେ ତା'ର ରେଜଲ୍ଟ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ମୁଁ ଆମର ଅଫଲାଇନ୍ ପରୀକ୍ଷାରେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟଟା ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରୁଛି। ଟୋଟାଲ୍ ଫର୍ମ ଫିଲ୍ଅପ୍ କରିଥିଲେ 6620 ଜଣ। ତା ଦେହରୁ ଫର୍ମ ରିଜେକ୍ଟ ହେଇଥିଲା 146 ଜଣଙ୍କର, ଆବସେଣ୍ଟ ରହିଲେ 1086, ଏମ୍ପିରେ ରହିଲେ, ମାଲ୍ ପ୍ରାକ୍ଟିସରେ ବୁକ୍ ହେଇଥିଲେ 14 ଜଣ। ଏସବୁ ଯାଇକି ଆମର ଟୋଟାଲ 5233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି, ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି। ଏ ଯେଉଁ ପରୀକ୍ଷାରେ ଯେଉଁ ଗ୍ରେଡ଼୍ ପାଇଛନ୍ତି, ଝିଅ ପାଇଛନ୍ତି 2133 ଜଣ। ଏ ପରୀକ୍ଷାରେ A1 ପାଇଛନ୍ତି 42 ଜଣ, A2 ପାଇଛନ୍ତି 255 ଜଣ, B1 ପାଇଛନ୍ତି 348 ଜଣ, B2 ପାଇଛନ୍ତି 458 ଜଣ, C ପାଇଛନ୍ତି 599, D ପାଇଛନ୍ତି 846, ଇ ପାଇଛନ୍ତି 2685 ଏବଂ ଏଫ୍ ହେଉଛି, ଏଫ୍ ମାନେ ଫେଲ୍ ଯେଉଁଟା, 141 ଜଣ। ବର୍ତ୍ତମାନ ମୁଁ ଆମେ ଯେଉଁ ଓପନ୍ ସ୍କୁଲର ବି ପରୀକ୍ଷା କରିଥିଲୁ ଆଉ ମଧ୍ୟମା ପରୀକ୍ଷା କରିଥିଲୁ।
ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ କରିଥିଲୁ। ତା ସହିତ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅଫଲାଇନ୍ରେ ମଧ୍ୟ ହେଇଥିଲା। SOSC, State Open School Certificate ଏକ୍ଜାମିନେସନ୍ରେ ଅଧିକା ପିଲା ପରୀକ୍ଷା ଦେଇଥିଲେ, କାରଣ ସେମାନଙ୍କର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ କୌଣସି ମାର୍କ ନ ରହିବା ଦ୍ୱାରା ତାଙ୍କର ରେଜଲ୍ଟ ବାହାରି ନଥିଲା। ସେମାନଙ୍କୁ ନୋ ମାର୍କ ବୋଲି ଆଖ୍ୟା ଦିଆହେଇକି ରେଜଲ୍ଟ ବାହାରିଥିଲା। ତେଣୁ ସେମାନେ ସମସ୍ତଙ୍କୁ ଆମେ ପରୀକ୍ଷା ପାଇଁ ଆଲାଉ କରିଥିଲୁ। ଏଥିସହିତ ଟୋଟାଲ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ 8491 ଏବଂ ସେଥିମଧ୍ୟରୁ 1383 ଜଣ ଆବସେଣ୍ଟ ରହିଲେ। ଏ ମଧ୍ୟରୁ 19 ଜଣ ଏମ୍ପିରେ ବୁକ୍ ହେଇଛନ୍ତି। Total successful number of candidate ହେଉଛନ୍ତି 6309, ଯଥା ପରସେଣ୍ଟେଜ୍ ଅଫ୍ ପାସ୍ ହେଉଛନ୍ତି 74.3। ଏ ୱାନ୍ରେ କୌଣସି ପିଲା ଉତ୍ତୀର୍ଣ୍ଣ ହେଇନାହାନ୍ତି। ଏ ଟୁରେ 17 ଜଣ, ବି ୱାନ୍ରେ 194 ଜଣ, ବି ଟୁରେ 347 ଜଣ, ସିରେ 816 ଜଣ, ଡିରେ 1425 ଜଣ, ଇରେ 3510 ଜଣ ଏବଂ ଏଫ୍ ଗ୍ରେଡ଼୍ରେ 328 ଜଣଙ୍କୁ ଏଫ୍ ଗ୍ରେଡ଼୍ ମିଳିଛି। ଏବଂ ଏ ମଧ୍ୟରୁ 52 ଜଣ ପିଲା ସମୁଦାୟ ପାଞ୍ଚଟି ସବଜେକ୍ଟରେ ପରୀକ୍ଷା ନ ଦେବା ଦ୍ୱାରା ତାଙ୍କର ରେଜଲ୍ଟ ମଧ୍ୟ ବାହାରି ନାହିଁ। ସେହିପରି ମଧ୍ୟମାରେ ସମୁଦାୟ 61 ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ସେଇ 61 ମଧ୍ୟରୁ 10 ଜଣ ପିଲା ଦେଇଥିଲେ ଏବଂ 10 ଜଣ ଯାକ ପାସ୍ ମଧ୍ୟ କରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ ଏ ଯେଉଁ ହାଇସ୍କୁଲ ପରୀକ୍ଷାରେ ଆମର ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରୁ ସାର୍ କହିଲେ 146 ଜଣ ତାଙ୍କର କ୍ୟାଣ୍ଡିଡେଚର୍ ରିଜେକ୍ଟ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନ ହେତୁ ଆମେ ରିଜେକ୍ଟ କରିଛୁ। କିନ୍ତୁ କେତେକ ପିଲା ଯେହେତୁ ରିଜେକ୍ସନ୍ ପାଇଁ ଆବେଦନ କରିନଥିଲେ ଏବଂ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନେ ଭଲ ପରସେଣ୍ଟେଜ୍ ମଧ୍ୟ ରଖିଥିଲେ। ଯେଉଁ ରେଜଲ୍ଟ ବାହାରିଥିଲା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ, ସେମାନେ ଏ ଟୁରେ ମଧ୍ୟ A2 mark ମଧ୍ୟ ରଖିଥିଲେ, A2 grade ପାଇଥିଲେ। ସେଥିରୁ 16 ଜଣ, ବି ୱାନ୍ରୁ 19 ଜଣ, ବି ଟୁରୁ 8 ଜଣ, ସିରୁ 11 ଜଣ, ଡିରୁ 9 ଜଣ, ଇ ଗ୍ରେଡ଼ରୁ 30 ଜଣ ପିଲା, ଏମିତି ସମୁଦାୟ 93 ଜଣ ପିଲା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଭଲ ଗ୍ରେଡ଼୍ ମଧ୍ୟ ପାଇଥିଲେ।
ଏବଂ ପାସ୍ ମଧ୍ୟ କରିଥିଲେ। କିନ୍ତୁ ଏ ପରୀକ୍ଷା ପାଇଁ ସିଏ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେବାକୁ ଆଦୌ ଆସିଲେ ନାହିଁ। ତେଣୁକରି ତାଙ୍କର ଆବସେଣ୍ଟ ରେଜଲ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ କମିଟି ଆମର ବସିଲା, ସେଥିରେ ଆମେ ଏଇ ପଏଣ୍ଟଟି ପ୍ଲେସ୍ କଲୁ, ଏଇ ପଏଣ୍ଟ ଉପରେ କ'ଣ ଡିସିସନ୍ ନେବାକୁ। ଯେହେତୁ ସେ ପିଲାମାନଙ୍କର ଆଗରୁ ଭଲ ଗ୍ରେଡ଼୍ ଥିଲା, ପାସ୍ କରିଥିଲେ, ଆଉ ସେମାନଙ୍କର ଆମର ଗାଇଡ଼ଲାଇନ୍ରେ ଯେଉଁ ଥିଲା, ଯାହା ମାର୍କ ପାଇବେ that will be final and binding। କିନ୍ତୁ ଏ ପିଲାମାନଙ୍କୁ ଆମେ ପୂର୍ବ ମାର୍କ କନସିଡ଼ର କରିବୁ ବୋଲି, ପୂର୍ବ ମାର୍କ ମାନେ ଆସେସମେଣ୍ଟରେ ଯେଉଁ ମେଥଡ଼, ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଇ ରେଜଲ୍ଟରେ ତାଙ୍କର ଫାଇନାଲ୍ ରେଜଲ୍ଟଟି ଆମେ ପବ୍ଲିଶ କରିବୁ, ସେମାନେ ପାସ୍ କରିବେ। ସେଥିରେ ଦ୍ୱନ୍ଦ୍ୱ କାହାର ରହିବା ଉଚିତ ନୁହେଁ। ତା ସହିତ 141 ଜଣ ପିଲା ଯେଉଁ ଫେଲ୍ ହେଇଛନ୍ତି, ସେ ଫେଲ୍ର କାରଣ ହେଉଛି କେତେଟା ଛଅଟି ସବଜେକ୍ଟରୁ ସେମାନେ କେତେଜଣ ପିଲା, ପ୍ରାୟ 80 ପାଖାପାଖି ପିଲା ଗୋଟିଏ ଦୁଇଟି ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି, ଅନ୍ୟ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି। କେତେଜଣ ଗୋଟିଏ ଦୁଇଟି ସବଜେକ୍ଟରେ ଆବସେଣ୍ଟ ରହିକି ଅନ୍ୟଥିରେ ମଧ୍ୟ ପରୀକ୍ଷା ଦେଇଛନ୍ତି, ମାର୍କ ବି ପାଇଛନ୍ତି। ତେଣୁକରି ଯେହେତୁ ସେ ଗୋଟିଏ ଏବଂ ଦୁଇଟି ସବଜେକ୍ଟ ବା ତତୋଧିକ ସବଜେକ୍ଟରେ ଆବସେଣ୍ଟ ରହିଛନ୍ତି, ସେମାନଙ୍କ ରେଜଲ୍ଟ ଆସିଛି ଫେଲ୍। କିନ୍ତୁ ଏ ଯେଉଁ ଆବସେଣ୍ଟ ରହିଛନ୍ତି, ତା'ର କାରଣ ବିଭିନ୍ନ ହେଇପାରେ। ଆମର ଏଇଟା ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ପରୀକ୍ଷା କରିଥିଲେ, କିନ୍ତୁ କୋରୋନା ହେତୁ ମଧ୍ୟ ସେମାନେ ପରୀକ୍ଷା ନ ଦେଇଥାଇପାରନ୍ତି। ତାଙ୍କୁ ମଧ୍ୟ ଏକ୍ଜାମିନେସନ୍ କମିଟି ତାଙ୍କ କେସ୍ ମଧ୍ୟ କନସିଡ଼ର କରିଛି ଏବଂ ଯେଉଁମାନେ ଏଥିରୁ ଆବସେଣ୍ଟ ରହିକି ଫେଲ୍ ହେଇଛନ୍ତି, ତାଙ୍କର ମଧ୍ୟ ପୂର୍ବ ମାର୍କ ଆମେ ନେବୁ। ପୂର୍ବ ରେଜଲ୍ଟ ଆମେ ଯେଉଁ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ତାଙ୍କର ଥିଲା, ସେଇ ମେଥଡ଼ ନେଇକରି ଫାଇନାଲ୍ ରେଜଲ୍ଟ ଆମେ ବାହାର କରିବୁ ଏବଂ ସେମାନେ ମଧ୍ୟ।